ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ ଆଜି ଗୋଟେ ଫେର୍ ନୂଆ ଏପିସୋଡ଼ଟେ, ଫ୍ରେଶ୍ ଏପିସୋଡ଼ଟେ ଆପଣମାନଙ୍କ ନିକେ ନେଇକରି ଆସିଛେ। ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ସବୁ ଭଲ୍ ଲାଗୁଥିବା ଆଉ ଏନ୍ତା ଆପଣମାନଙ୍କର ଭଲ ପାଇବାର ମୋର୍ ଠାନେ ଲାଗି ରହିଥିବା। ତ ଏଇଟା ମୁଇଁ ସକାଲୁ ଗାଧି ବୁଡ଼ି ସାରିଲିନ ଆଉ ଆଜି ଟାଇମ୍ ଏଇଟା ପ୍ରାୟ 8, 8:30 ହେଲାନ। ଆର୍ ଘରର୍ କାମ ଧାମ ସବୁ ସାରିକରି ମହାପ୍ରଭୁ ପୂଜା ବି କରି ସାରିଲିନ। ଆଉ ଏଇଟା ଚଉଁରା ତୁଳସୀ ମା'କେ ପୂଜା କରୁଥିଲି, ତ ସେଠାନୁ ହିଁ ଆଜିର ଭିଡ଼ିଓକେ ଏଇଟା ଷ୍ଟାର୍ଟ କଲି ମୁଇଁ। ଆଉ ପୂଜାପୂଜି, ମହାପ୍ରଭୁଙ୍କର ପୂଜାପୂଜି କରି ସାରବେ, ତାପରେ ତୁଳସୀ ପୂଜା ଟିକେ ନାଇଁ କଲେ ମନଟାକୁ ଭଲ୍ ନାଇଁ ଲାଗେ। ଆଉ ମୋର୍ ମେହେଜି ମାଙ୍କର ତ କାମ ଏ ପୂଜା ପାଠ ଡେଲି କରବାରଟା। ଆଉ ମହାପ୍ରଭୁ ପୂଜା ସାରିକରି ଏଇଟା ତୁଳସୀ ମା'କେ ପୂଜା କରି ଆସିଥିଲି। ଆଉ ଆପଣ ଦେଖିବେ ତ ଦିନ ଯାକର ଯେତେ କବାର୍ କଲେ ବି ପୂଜା ଟିକେ ସକାଲୁ ନାଇଁ କଲେ ମନଟାକ ଶାନ୍ତି ନାଇଁ ଲାଗେ। ଆଉ ଯେନ୍ ଦିନ ପୂଜା କରିକରି ଦିନ ଆରମ୍ଭ କରିବେ, ସେଦିନ ଦିନଟାକ ବହୁତ ଭଲ୍ ଲାଗ୍ସି। ତ ହେନ୍ତା ମୁଇଁ ଆଜି ଏଇଟା ସବୁ କାମଧାମ ସାରିକରି ପୂଜାପୂଜି ବି କରି ସାରିଲିନ ଆଉ ବାହାରି କରି ରେଡ଼ି ହେଲିନ ବି କେନ୍କେ ଯିବାର୍ ଲାଗି କି ମୋର୍ ମାମୁଁ ଘରକେ ଯିବାର୍ ଲାଗି। ଆଉ ଆଜକା ମୋର୍ ସାନ ମାମୁଁର ଶ୍ରାଦ୍ଧ ଅଛି, ତ ମାମୁଁ ଘରକେ ଯିମୁ ଆମେ। ତ ନୂଆ ପୁରୁଣା ଯେତେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ତ ଯେନ୍ତାକି କହିଥିଲି, ଆଜକା ମୁଇଁ ମୋର୍ ମାମୁଁ ଘରକେ ଯାଉଛେ ବୋଲିକରି, ତ ମୁଇଁ ବାହାରି ସାରିଲିନ ମାମୁଁ ଘରକେ ଯିବାର୍ ଲାଗି। ଚାଲୁନ୍ ଯିମା ମୋର୍ ମାମୁଁ ଘର। ଆଉ ଇଟା ଆସିକରି ଆମେ ମାମୁଁ ଘରେ ପହଞ୍ଚି ସାରିଲୁନ। ଆଜ୍ଞା ବାଟେ ଛାଡ଼ିଦେଲେ ଆର୍ ପଲାଲେ। ଆଉ ଏଇଟା ମାମୁଁ ଘର ଦେଖୁନି, ସବୁ ଘର ଦ୍ୱାର ମୋର୍ ମାମୁଁ ବନେଇଦେଲେ। ଆର୍ ତାପରେ ଆକ୍ସିଡେଣ୍ଟ ଗୁଟେରେ ସେ ଖରାପ ହେଇଗଲେ। ଆଉ ହଁ, ମୋର୍ ମାମୁଁ ଘରର୍ ବି ଟାଇଟିଲ୍ ଏ ମିଶ୍ର, ମୋର୍ ଶାଶୁଘରଟା ବି ମିଶ୍ର, ମୋର୍ ମାମୁଁ ଘର ଟାଇଟିଲ୍ ବି ମିଶ୍ର। ଆଉ ଏତେଟେ ଘର ଦ୍ୱାର ପୁରା ବନେଇଦେଲେ ଆର୍ ଆକ୍ସିଡେଣ୍ଟ ଗୁଟେରେ ଗାଡ଼ିଟେ ଠେସି ନେଲା ବାଟେ ଯାଉଥିଲେ ଆରୁ ଆଉ ମୋର୍ ମାମୁଁ ଖରାପ ହେଇଗଲେ ସେନ। ଆଉ ହଠାତ୍ ଏକାନ ଭଲ୍ ଥିଲେ, ୟଙ୍ଗ ଥିଲେ ମୋର୍ ମାମୁଁ, ହେନ୍ତା ବୁଢ଼ା ବି ନାଇଁ ହେଇଥାଇ ତାଲି, ଆର୍ ଖରାପ ହେଇଗଲେ। ବହୁତ ଖରାପ ଲାଗ୍ସି ମାମୁଁ ଘରକେ ଗଲେ। ଆର୍ ମାମୁଁ ଘରେ, ମୋର୍ ମାମୁଁ ଘରେ ସାନ ମାମୁଁ ନାଇଁ ଥିଲେ ଘର ଛିନା। ଆଗରୁ ତ ଏଇଟା ମୋର୍ ମାମୁଁର ପୁଅ ଏ ଆଉ ରବି ଭାଇ ଏଇଟା। ଆଗରୁ ତ ଦାଦା ଖରାପ ହେଇଯାଇଥିଲେ ଆଉ ଘରକେ ପୁରା ଘର୍ ବାଗିର୍ ଲାଗେ ଆରୁ ଜାକଜମକ ଯେତେବେଲେ ଲାଗେ ମୋର୍ ଦାଦା ବଞ୍ଚିଥିଲା ବେଲକେ। ବେଲେ ମୋର୍ ଦାଦା ଯେତେବେଲେ ବଞ୍ଚିଥିଲେ, ଆମେ ହେନ୍ତା ଘରକେ ଯାଉଁ ଯେ କେତନି ଔଷଧ ଲାଗେ। ଆଉ ମିଶ୍ର ଦୁକାନ ବେଲେ ମୋର୍ ଦାଦା ଦୁକାନ ଦେଇଥିଲେ ଆଗରୁ, ବେଲେ ସମସ୍ତେ ପ୍ରାୟ କଚେରୀ ଛକେ ଜାନିଛନ୍। ଆଉ ପୁରା ତାକର୍ ଦୁକାନ ବେଲେ ଫେମସ୍ ଥିଲା। ଆଉ ଦାଦାକୁ ବି ଏଇଟା ଦେଖେଇ ଦଉଛେଁ, ଦେଖୁନ୍। ମୋର୍ ଦାଦା ବି ଆମର୍ ପାଖେ ଆଉ ନାଇଁନ, ଦାଦା ବି ଖରାପ ହେଇଗଲେନ। ପହେଲା ମୋର୍ ଦାଦା ଖରାପ ହେଇଗଲେ। ଆଉ ଦାଦା ଯେନ୍ତା ଖରାପ ହେଇଗଲେ, ହେନ୍ତେ ତ ଘରଟାକ ଭଲ୍ ନାଇଁ ଲାଗୁଥାଇ ବିଲକୁଲ। ଆର୍ ଦାଦାର୍ ପରେ ପରେ ମାମୁଁ ବି ଇଟା ଆକ୍ସିଡେଣ୍ଟ ଗୁଟେରେ ଖରାପ ହେଇଗଲେ। ମୋର୍ ଦାଦାକେ ବି ବହୁତ ମାମୁଁ ଝୁରୁଥିଲେ ଆର୍ କେତନି ଭଲ୍ ପାଉଥିଲେ। ମୋର୍ ମା ବି ଯେନ୍ତା ଭଲ୍ ପାଏସନ୍, ମୋର୍ ସାନ ମାମୁଁ ବି ହେନ୍ତା ବହୁତଟି ଭଲ୍ ପାଉଥିଲେ ମୋର୍ ଦାଦାକେ। ଆଉ ଦାଦା ଯେନ୍ତା ଖରାପ ହେଇଗଲେ, ତାର୍ କେତେ ବରଷ ପରେ ମାମୁଁ ବି ଇଟା ଖରାପ ହେଇଗଲେ। ତ ତାକର୍ ଶ୍ରାଦ୍ଧ ଥିଲା ଆଜକା ଇଟା, ହେଥିର୍ଲାଗି ମୁଇଁ ମୋର୍ ମାମୁଁ ଘରକେ ଇଟା ଯାଇଛେଁ। ଆଉ ଇଏ ଆମର୍ ଘରର୍ ଭଞ୍ଜା ଜୁଏଁଆନ୍ ପାଖେ ଅଛନ୍ ବୋଲିକରି ଆମକୁ ସବୁ ଦାଦାର୍ ଦିନ କାଲ୍ ଶ୍ରାଦ୍ଧରେ ବି ଆର୍ ମୋର୍ ମାମୁଁର୍ ଶ୍ରାଦ୍ଧରେ ବି ମାଇଁ ଡକା ହକା କରସନ୍। ଆଉ ଏଇଟା ତ ମୋର୍ ମାଇଁ ଆନ୍, ମାଇଁକେ ଆଗରୁ ଦେଖେଇଥିଲି। ମୁଇଁ ଗଲା ବେଲକେ ବୁପ୍ରି ସବୁ ରନ୍ଧାବଢ଼ା କରି ସାରିଥିଲେ ନ। ଆଉ ସେ ଟିକେ ନାଇଁ ପାରନ୍, ଟିକେ ହେତ୍କି ନାଇଁ ପାରନ୍, କାଣା ବେଲେ ଅତି ସୁତରଟେ ଆନ୍। ଆରୁ ଏଇଟା ମହାପ୍ରଭୁ ଘର ତାକର୍। ମାଇଁ ବହୁତ ସୁତରଟେ ଆନ୍ ବେଲେ ସେ ତାକର୍ କଥାବାର୍ତ୍ତା ବି ଆପଣମାନେ ଶୁଣିଲେ ଜାନିପାରିବେ କି କେତେ ସୁତରଟେ ଆନ୍। ଆରୁ ମୋର୍ ମାମା ବି ବୁପ୍ରି ଇହାଦେ ଏକଲା ପୁରା। ବେଲେ ଏଇଟା ତାକର୍ ମୁଡ଼େ ଏଡ଼କିଟେ ବୋଝ ପଡ଼ିଗଲା। ଦାଦା ମଲେ କି କେତେ ବରଷ ଗଲା ଯେନ୍ତା। ଦାଦା ଥିଲା ବେଲକେ ଘର୍ ବହୁତ ଭଲ୍ ଲାଗୁଥିଲା, ତାପରେ ମାମୁଁ ବି ଥିଲା ବେଲକେ ଭଲ୍ ଲାଗୁଥିଲା ଯେ ମାମୁଁ ବଞ୍ଚିଥିଲା ବେଲକେ ଦାଦାର୍ କମି ହେଇ ନାଇଁ ଦଉଥାଇ ସେ। ଆର୍ ସମସ୍ତ ଝି ଜୁଏଁକେ ଭଞ୍ଜା ଭାଞ୍ଜିକେ ଯେନ୍ତା ବଟାସନ୍, ଇଟା ମୋର୍ ମାମା ଦେଖୁନ୍, ଆରୁ ଯେନ୍ତା ବଟାସନ୍ ମାମୁଁ ହେନ୍ତା ବଟା ବଟି କରୁଥିଲେ, ସମସ୍ତଙ୍କୁ ଭଲ୍ ବ୍ୟବହାର ଦେଖଉଥିଲେ। ଆର୍ ମୋର୍ ମାମୁଁର୍ ଲାଗି ହିଁ ମାମୁଁ ଘର୍ ବାଗିର୍ ଲାଗେ। ଆର୍ ଇହାଦେ ମୋର୍ ମାମା ବୁପ୍ରିକେ କେତନି କେତେ ଦୁଃଖ ଏ। ଆର୍ ଏଦେ ଜୁଆନି କରି ଥିଲା ବେଲୁ ନ ଦାଦା ନାଇଁ ରହିଲେ, ତାପରେ ଦିନୁ ଦିନକେ ମୋର୍ ମାମୁଁ ନାଇଁ ରହିଲେ।
ବେଲେ କେତନି କେତେ ସେ ତାକର୍ ସେଟା ଭାବି ଭାବି କରି ଇହାଦେ ମୋର୍ ମାମାର୍ କାନ୍ ବି ନାଇଁ ଶୁଭବାର୍, ଆର୍ ଧୀରେ ଧୀରେ କରି ତାକର୍ ମୁଡ଼୍ ଟିକେ ବି ଆର୍ ଭଲ୍ କରି କାମ୍ ନାଇଁ ଦେବାର୍। କେତେବେଲେ କାଣା କହି ଦଉଛନ୍, କେତେବେଲେ କାନ୍ଦି ଦଉଛନ୍, କେତେବେଲେ ମତେ କିଏ ମାରିଦେଲା ବୋଲଛନ୍, କେତେ କଥା କହୁଛନ୍। ମାମାକେ ଦେଖିଲେ ବଢ଼ାଟେ ଦୁଃଖ ଲାଗ୍ସି। ମାମୁଁ ନାଇଁ ପାଖେ କି ଦାଦା ନାଇଁ ପାଖେ, ସେଟାକେ ଭାବି ଭାବି କରି କେତେ ତାକର୍ ମୁଡ଼୍କେ ଖରାପ୍ କରି ନେଇଛନ୍। ଆର୍ ସବୁବେଲେ ଗୋଟେ ମୌନ୍ ହେଇକରି ବସିଛନ୍। ଆର୍ କାହାକେ ଦେଖିବେ ବେଲେ ତାକର୍ କଥା ଗୁହାରୁଥିବେ। ସିନା ହେଲା କଥା ହେଲାଟାକେ ନେଇ କାଣା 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 କହୁଥିସନ୍ ଯେ ବୁଝି ନାଇଁ ହୁଏ। ହେଥିର୍ଲାଗି ମାମୁଁ ଘର୍କେ ଗଲେ ବଢ଼ାଟେ ଦୁଃଖ ଲାଗ୍ସି। ଆର୍ ସବୁଥିରୁ ଇହାଦେ ବେଶୀ ଦୁଃଖୀ ହେଇଯାଇଛନ୍ ମୋର୍ ମାମା। କାନ୍ ନାଇଁ ଶୁଭବାର୍, ଆଁଖ୍ ନାଇଁ ଦେଖବାର୍, ନାଇଁ ଦିଶବାର୍ ଭଲ୍ କରି ବୋଲୁନ୍ ତ, ଆଁଖ୍ ବି ଭଲ୍ କରି ନାଇଁ ଦିଶବାର୍। ଆରୁ ମୁଡ଼୍ ବି ଟିକେ ତାକର୍ ଖରାପ୍ ହେଇ ବସ୍ଲାନ ଧୀରେ ଧୀରେ କରି, ଏଜ୍ ଯେନ୍ତା ହେତେଲ୍ ଯାଉଛେ। ବେଲେ ତାକର୍ ଦୁଃଖ ଦେଖିଲେ ବଡ଼ା ଦୁଃଖ ଲାଗ୍ସି। ସେଥିରେ ମୋର୍ ମାଇଁ ବି ଏକ୍ଲା, ଆର୍ ସେଟା ମୋର୍ ମାଇଁ ବି ହେନ୍ତା ଜିନିଷ୍ ମାନେ ଦେଖି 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 ପୁରା ସେ ବି ପଥର ହେଇଯାଇଛନ୍ ପୁରା ୟାର୍। ଆର୍ ଇଟା ମୁଇଁ ମୋର୍ ମାମୁଁ ଘର୍କେ କିନ୍ଦ୍ରି କିନ୍ଦ୍ରି କରି ଆପଣମାନଙ୍କୁ ଇଟା ଦେଖେଇ ଦଉଛେଁ, ଦେଖୁନ୍। ଆରୁ ମାମୁଁ ଘରଟାକ ଇହାଦେ ମାମୁଁ ଘରର୍ ଆର୍ ମଜା ନାଇଁ। ଦୁଃଖୀ ହେଇଯାଇଛନ୍, ବହୁତ ଜୋର୍ ଦୁଃଖୀ ହେଇଯାଇଛନ୍ ମୋର୍ ଦାଦା ଆର୍ ମୋର୍ ମାମୁଁକେ ହରେଇ ଦେଇକରି। ମାମା, ମାଇଁ ସମସ୍ତେ ବହୁତ ଦୁଃଖୀ ହେଇଯାଇଛନ୍। ଆର୍ ମୋର୍ ମାମୁଁର୍ ଫଟୋ ବି ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖିବେ। ଆଉ ମୋର୍ ଯେନ୍ ଯେନ୍ ମାନେ କ୍ଲୋଜ୍ ଲୋକମାନେ ତ ସେମାନେ ମୋର୍ ମାମୁଁକେ ଦେଖିଥିବେ ଆଗରୁ। ଆର୍ ଇଟା ମୋର୍ ମାମୁଁ ଆନ୍, ଦେଖୁନ୍, ଦେଖେଇ ଦଉଛେଁ। ଆଉ ଫଟୋଟେ ତାକର୍ ଥିଲା। ଇ ଫଟୋଟାକ ବାହାରେ ଯେନ୍ତା ମାମୁଁ ଖରାପ ହେଇଗଲେ ବାହାରେ ଟାଙ୍ଗି ନେଇଥିଲେ, ଫୁଲ୍ ଫୁଲା ଯେନ୍ତା ଚନ୍ଦନ ଦେଇକରି ପୂଜାପୂଜି କରସନ୍, କରୁଥିଲେ। ବାକି ମାଇଁ ଟିକେ ମଝି ତାକର୍ ମାମୁଁକେ ଦେଖି ଦେଖି କରି ବହୁତ୍ ଡରି ବସଲେ, ଆର୍ ମାମା ବି ସେଟା ଦେଖି ଦେଖି କରି ଘାରି ହେଇ ଦିନ୍କେ ରାତ୍କେ କାନ୍ଦି ବସଲେ ବହୁତଟି। ବେଲେ ଇମାନଙ୍କୁ ତ ସମ୍ଭଲାବାର୍ ଲାଗି, ମୋର୍ ମାମାକେ ସମ୍ଭଲାବାର୍ ଲାଗି ମୋର୍ ମାଇଁ, ଆର୍ ମୋର୍ ମାଇଁକେ ସମ୍ଭଲାବାର୍ ଲାଗି ମୋର୍ ମାମା, ଆର୍ ତାକର୍ ଦୁହି ଲୋକ ବୁଝାବୁଝି ହେବାର୍ ଲାଗି କେହି ନାଇଁ ଥାଇ। ତ ଦୁହି ଲୋକ ଫଟୋ ଦେଖି ଦେଖି କାନ୍ଦଲେ କେତନି କେତେବେଲେ। ଏଇଟା ଭିତରେ ଫଟୋକେ ମାମାର୍ କ୍ୱାର୍ଟର ଭିତରେ ଫଟୋକେ ଏଇଟା ଲୁକେଇ ଦିଆ ହେଇଛି। ଆର୍ ମାମା ମୁଇଁ ଦେଖୁଥିମି ଘାଏ ଘାଏ ମୋର୍ ପୁଅକେ ବୋଲିକରି ତାକର୍ କ୍ୱାର୍ଟରରେ ଫଟୋଟାକେ ରଖିଦେଇଛନ୍। ଆରୁ ଫୁଲ୍ ଫୁଲା ହେନ୍ତା ନାଇଁ ଦେ, ମୋର୍ ପୁଅ କିଛି ନାଇଁ ହେଇ ବୋଲିକରି କହେସନ୍। ଆର୍ ଫୁଲ୍ ଫୁଲା ମାଲ୍ ମୁଲା ଦେଇଥିବେ ବେଲେ ଛିଡ଼େଇ କରି ଫିକି ନେସନ୍। ଆର୍ ଏଇଟା ମୋର୍ ମାମାର୍ କ୍ୱାର୍ଟର ଏ, ଦେଖେଇ ଦଉଛେଁ, ଦେଖୁନ୍। ଇନ ମାମା ଶୁଇଥିସନ୍ ଦିନ ରାତି, ଆର୍ ମାମୁର୍ ଫଟୋକେ ହେନ୍ତା ସାଇଡ଼୍ରେ ରଖିଥିସନ୍। ଆଉ ଏଇଟା ମୁଇଁ ଗଲା ବେଲକେ ମାଇଁ ରନ୍ଧାବଢ଼ା କରି ସାରିଥିଲେ ନ। ଆଉ ଅରୁଆ ଭାତ ତ ଏ ଶ୍ରାଦ୍ଧ ଦିନ ତ ଅରୁଆ ରନ୍ଧାରୁନ୍ଧି ହେସି। ବେଲେ ମୁଇଁ ଗଲାବେଲେ ସବୁ ରାନ୍ଧି ସାରିଥିଲି ନ, ଭାତ, ଦାଏଲ୍, ତରକାରୀ, ଆମିଲ୍, ଖିରି ଯେନ୍ତା କରସନ୍ ସବୁ କରିକୁରା ସାରିଥିଲେ ନ। ଆର୍ ମୁଇଁ ଗଲାବେଲେ ଖାଲି ପଚରାଲେ ହେଟା କି କେନ୍ତା କେନ୍ତା ହେଇଛି ରନ୍ଧାବଢ଼ା, ଠିକ୍ ହେଇଛେ କି ନାଇଁ, ରାନ୍ଧି ବାଢ଼ି ଜାନ୍ଲି କି ନାଇଁ। ସେ ଟିକେ ସୁତରଟା ଆନ୍ ବେଲେ ରନ୍ଧାବଢ଼ା ବି ଟିକେ ହେତ୍କିରି କରିନାଇଁ ଜାନନ୍। ସାଧା ସିମ୍ପଲ୍ ଯେନ୍ତା ରାନ୍ଧସନ୍ ହେନ୍ତା ସେ ରାନ୍ଧସନ୍। ଆଉ ତାକର୍ କୁଟୁମ୍କେ ତ ଚଲାବାର୍ ଲାଗି ଇହାଦେ ବଡ଼୍ ହେଇକାରେ ବେଲେ ମୋର୍ ମାଇଁ ନ ଅଛନ୍, ମାମା ତ ଅଛନ୍ ବଡ଼୍ ହେଇକରି ଯେ, ହେଲେ ମାମାକେ ବି ଛୁଆକେ ବି ଗାଇଡ଼୍ କରବାର୍ ଲାଗି ତ ମାଇଁ ହିଁ ଅଛନ୍। ଆଉ ଇଟା ଆମେ ଏନ୍କେ ପହଞ୍ଚି ସାରଲୁ ଯେନ୍ତା ପ୍ରିୟାଂଶୁର କ୍ଲାସ୍ ଦୁଇଟା ରହିଯାଇଥିଲା। ବେଲେ ଏଇଟା ଭିତରର୍ କ୍ୱାର୍ଟରରେ ବସିକରି ପ୍ରିୟାଂଶୁ ତାର ଅନଲାଇନ୍ କ୍ଲାସ୍ କରୁଥିଲା। ଆର୍ କୋରୋନା ତ ଇହାଦେ ସ୍କୁଲ ଖୁଲବା ବୋଲୁଥିଲେ, ଫେର୍ ଓମିକ୍ରନ୍ କେନ୍ତା ମାଡ଼ି ଆଇଲାନ ଯେ ସ୍କୁଲ ଫେର୍ ବନ୍ଦ ହେଇଗଲା। ଆର୍ ଘରେ ଇହାଦେ ଭଲ୍ ଏନ, ଛୁଆମାନେ ଘରେ ହିଁ ରହୁନ୍ ଆର୍ ଅନଲାଇନ୍ ପଛକର୍ ପାଠ୍ ପଢ଼ୁନ୍। ବାହାରକେ କାଣା ଏଡ଼େ ବିପଦକେ ଛାଡ଼ବେ ଛୁଆମାନଙ୍କୁ? ତ ହେଥିର୍ଲାଗି ଏଇଟା ହେନ୍କେ ଗଲୁ, ବହିପତ୍ର ତାର୍ ଧରିକରି ଯାଇଥିଲୁ ବେଲେ ପ୍ରିୟାଂଶୁ ସେନ ବସିକରି ଅନଲାଇନ୍ କ୍ଲାସ୍ କରୁଥିଲା। ଆର୍ ସବୁ ରନ୍ଧାବଢ଼ା ଏଇଟା ସରିଲା ଯେନ୍ତା ମାଇଁ ଏଇଟା ଭୋଗ ଲଗେଇ ଦଉଥିଲେ। ମାମୁଁର ଅସ୍ଥି ବିସର୍ଜନ କରି ସାରିଲେନ ବେଲେ ହେଟା ପିଣ୍ଡ ଦିଆଦୁଇ ନାଇଁ କରବାର୍ କିଛି। ଆରୁ ଅସ୍ଥି ତ ବିସର୍ଜନ କରା ହେଇ ସାରିଥିଲେ, ଆର୍ ପିଣ୍ଡ ଦିଆଦୁଇ ନାଇଁ ଲାଗେ। ତ ହେନ୍ତା ତାକର୍ ଦିନେ ବାରେ ଖାଲି ବାଭନ୍ ଡାକି କରି ଖାଲି ଖାଇବାର୍କେ ଦେଇ ନେଇ କରି ଯେନ୍ ଗୋଡ଼ ଗୁଡ଼ା ଧୁଆ ଧୁଇ କରସନ୍, ସେଟା ଖାଲି କରିନେସନ୍। ବେଲେ ଏଇ ଭୋଗ ଲଗା ଲଗି ମାମା ଯେତେବେଲେ ଠିକ୍ ଥିଲେ, ମାମା ଆଗରୁ ଏନ୍ତା ଭୋଗ ଲଗା ଲଗି କରୁଥିଲେ। ଆଉ ମାମାର୍ ତ ଦିହି ଇହାଦେ ଭଲ୍ ନାଇଁ ବେଲେ ମାଇଁ ହିଁ ସବୁ ପୂଜା ପାଠ ଇଟା କରସନ୍। ବେଲେ ଏଇଟା ରନ୍ଧାବଢ଼ା ସରିଲା ଯେନ୍ତା ମହାପ୍ରଭୁ ଘରେ ଯାଇକରି ଆଉ ପିତୁର୍ ଲୋକକେ ଏଇଟା ମାଇଁ ଭୋଗ ଲଗେଇ ନେଲେ। ତାପରେ ଇଏ ଆମର୍ ଆସିକରି ପହଞ୍ଚିଲେ ଘରେ ଏଇଟା। ବେଲେ ତାକର୍ ତ ବାହ୍ମଣ ହିସାବେ ତାକୁ ଡକା ହେଇଥିଲା। ବେଲେ ତାକର୍ ଏଇଟା ମାଇଁ ଗୋଡ଼ ଧୋଇ ଦଉଛନ୍। ଆରୁ ଶ୍ରାଦ୍ଧ କଲେ ତ ହେନ୍ତା ଆମର୍ ବାଭନ୍ ଜାତି ଗୋଡ଼ ଧୁଆ କରସନ୍। ପହେଲା ଗୋଡ଼ ଧୁଇଲେ ଯାଇ ବାଭନ୍ର ତେହେରୁ ଯାଇ ଯାହା କରସନ୍ କରସନ୍। ବେଲେ ଏଇଟା ପହଞ୍ଚିଲେ କି ତାକର୍ ଗୋଡ଼ ଧୋଇଦେଲେ। ଏତେବେଲେ ତକ୍ ମାଇଁ ପାଏନ୍ ଟିକେ ବି ନାଇଁ ପିଇଥେଇ ତାଲି। ଆର୍ ଭଞ୍ଜା ନାଇଁ ପିଇଲେ ମୁଇଁ ନାଇଁ ପିଏଁ ବୋଲିକରି ବାଭନ୍ ଯାହା ଖାଇଲେ ଯେ ଖାଏସନ୍। ତ ହେଟା ପାଏନ୍ ବି ସେ ନାଇଁ ପିଇଥେଇ ତାଲି। ତ ହେଥିର୍ ଲାଗି 12 ବଜିନ ମୁଇଁ ତାହାକୁ ଏଟା ଫୋନ୍ କରିଦେଲି। ଆର୍ ମାମା ଆର୍ ମାଇଁ ଦୁହେଁ ଭୁକେ ଥିଲେ ନାଇଁ ଖାଇ ନାଇଁ ପିଇ କରି।
ତାକୁ ଜୁଗିଥିଲି, ଇ ଖାଇଲେ ପିଇଲେ ଚାହା ପାଏନ୍ ପିଇଲେ ଯେ ବୋଲିକରି। ବେଲେ ହେଟା ଆସ୍ଲେ କି ମୁଇଁ ଜଲ୍ଦି ଡାକି ଫୋନ୍ କରିକି ଡାକିଦେଲି ଆର୍ ଆଇଲେ କି ଖାଇବାର୍କେ ଦେଇନେଲୁ ତାହାକୁ। ଗୋଡ଼ ଗୁଡ଼ା ଧୋଇ ସାରିଲେ ଯେନ୍ତା। ଆର୍ ଇଟା ମାମାର୍ ପାଖେ ଯାଇକରି ମାମା ନାତି ଦୁହି ଲୋକ ଖେଚଡ଼୍ ବାଚଡ଼୍ ଟିକେ ହଉଛନ୍। ଆର୍ ମାମାର୍ କାନ୍କେ ଟିକେ ନାଇଁ ଶୁଭେ କଥାବାର୍ତ୍ତା, ରଡ଼ି କିଲ୍ଲେଇ କରି କହେଲେ ଯେ ମାମା ଟିକେ ଶୁନସନ୍। ଆର୍ ଏଟା କଥାବାର୍ତ୍ତା ହେଇସାରିଲେ ଯେନ୍ତା ଏଇଟା ବଢ଼ା ବୁଢ଼ି କରିଦେଲୁନ। ଆମେ ତ ତିନି ମାଇ ପିଲା ଖାଲି ଯାଇଥିଲୁ। ପିତୃପକ୍ଷେ ଶ୍ରାଦ୍ଧ ଦେଲେ ବାଭନ୍ 5, 7, 10 ମୂର୍ତ୍ତି ବସାସନ୍ ବୋଲିକରି କହେସନ୍। ତ ଏଇଟା ତ ତାକର୍ ଦିନ୍ ବାରେ ପିତୃପକ୍ଷ ନୁହେଁ ବେଲେ ହେଥିର୍ ଲାଗି ଆମକୁ ନାଇଁ ତାକୁ ଖାଲି ଏକାଲ ବାଭନ୍ ବୋଲିକରି। ଆର୍ ଆମେ ତିନି ମାଇ ପିଲାକେ ଏଇଟା ଆମକୁ ଡାକିଥିଲେ ଶ୍ରାଦ୍ଧରେ ବସବାର୍ ଲାଗି। ତ ଏଇଟା ରନ୍ଧା ହେଇଥିଲା, ଦେଖୁନ୍, ମାଇଁ ରାନ୍ଧିଥିଲେ ଭାତ, ଦାଏଲ୍, ଆଲୁ ଫୁଲକୋବି ତରକାରୀ, ଆମ୍ବିଳ ଆଉ ଖିରି ଆର୍ ପୁରୀ ସବୁ। ଏଟା ମାଇଁ ତ ଯେନ୍ତା କହିଲେ, ମୁଇଁ ଆସ୍ଲା ବେଳକେ ସବୁ ରେଡ଼ି କରି ସାରିଥିଲେ ନ। ମୁଇଁ ବଢ଼େପୁରୁ ଆସିକରି ତାକର୍ନୁ କରିକୁରା ଲାଗମି, ମାଇଁ ଟିକେ ନାଇଁ ପାରନ୍, ତାକର୍ ହାତ୍ ଟିକେ ବି ଗୁଟେ ଚିଆଁସି। ବେଲେ ମାଇଁ ନାଇଁ ପାରନ୍ ବୋଲିକରି ବଢ଼େପୁରୁ ଆସିକରି ଏଟା କରିକୁରା ଲାଗମି ବୋଲିକରି କହିଲି। ହେଲେ ପ୍ରିୟାଂଶୁର କ୍ଲାସ୍ ଗୁଟେ ରହିଯାଇଥିଲା ଆରୁ ଗ୍ୟାସ୍ ବାଲା ଗ୍ୟାସ୍ ଆନିଦେଲା ବେଲେ ଆମର୍ ଟିକେ ଆସୁନ୍ ଆସୁନ୍ ଡେରି ହେଇଗଲା ଆଉ 10:30 ହେଲା। ଡେରି ବେଲେ ବେଶୀ ନାଇଁ, 10:30 ହେଇଥିଲା। ଆର୍ ମୁଇଁ ଆଇଲା ବେଲ୍କେ 10:30କେ ମାଇଁ ଏଇଟା ରାନ୍ଧି ବାଢ଼ି ସାରିଥିଲେ ନ। ଆର୍ ତାପରେ ଏଇଟା ପିଲାମାନେ ଖାଇସାରିଲେ ଯେନ୍ତା, ମାମା ବୁଢ଼ୀ ଲୋକ୍ ବୁପ୍ରି କିଛି ନାଇଁ ଖାଇଥାଇ ତାଲି। ବେଲେ ହେଟା ମାମାକେ ଦେଇଦଉଁ, ବାଢ଼ି ଦଉଁ ମାଇଁ ବୋଲିକରି କହିଲି ଯେ ଏଇଟା ମାଇଁ ବାଢ଼ି ବୁଢ଼ା ଦଉଛନ୍। ଆର୍ ଭୁକେ ଥିଲେ ମାମା ବି, ପାଏନ୍ ଟିକେ ବି ନାଇଁ ପିଇଥାଇ ତାଲି। ଚାହା ଟିକେ ପିଅ ବୋଲିକରି ମାଇଁ କହିଲେ ଯେ ନାଇଁ ନାଇଁ ପିଏ, ମୋର୍ ପୁଅର୍ ଦିନ କାଲ୍ ବୋଲିକରି ମାମା ନାଇଁ ପିଇଥାଇ ଚାହା ପାଏନ୍ କିଛି ବି। ବେଲେ ମତେ ଭଲ୍ ନାଇଁ ଲାଗ୍ଲା ଟିକେ। ବେଲେ ହେଥିର୍ଲାଗି ଖାଇବାର୍କେ ଏଇଟା ଦେଇଦେଲୁ ମାମାକେ, ଖାଇଦଉନ୍। ତାପରେ ଆମେ ମାଇଁ ଭାଞ୍ଜି ଇମାନେ ମାନେ ଖାଇସାରିଲା ପରେ ଖାଇ ବସ୍ଲୁ। ଆରୁ ଏଇଟା ଖାଇ ଖୁଆ ସାର୍ଲୁ ଯେନ୍ତା ଟିକେ ଦୁର୍ବଲ୍ ହେଲେନ ବେଲେ ଗୋଡ଼ ହାତ ଘିଚି ନଉଛେ ବୋଲିକରି କହିଲେ। ବେଲେ ଆସିକରି ବେଡ଼୍ରେ ଶୁଇଲେ ହେଟା। ଆର୍ ଆ ମତେ ବସ୍ବୁ ପାଖେ ବସ୍ବୁ ଆ ବୋଲିକରି ଡାକ୍ଲେ ଯେ ଏଇଟା ତାକର୍ ପାଖ୍କେ ଗଲି, ପାଖେ ବସ୍ଲି ଯେ ମାମାର୍ ପାଖ୍କେ ଗଲେ ବଢ଼ାଟେ ଦୁଃଖ ଲାଗି ଯାଉଥାଏନ ପୁରା। କେନ୍ତା ଲାଗିଯାଉଛେ, ଦିନୁ ଦିନ୍କେ ଆହୁରି କେନ୍ତା ଦିଶି ଯାଉଛନ୍। କେଡ଼େ ଦିହି ଥିଲା ମୋର୍ ମାମା, ପୁରା ଶୁଖି ଠୁଟି ଗଲେନ। ଅହରହ ତ ରଡ଼ୁଛନ୍ ନ, କାଣା କେ ନାଇଁ ଶୁଖି ଯିବେ। ଆର୍ ଏଟା ଗୋଡ଼ ହାତ ଟିକେ ଘଷି ନେସି ଯେ ତାହାକୁ ଭଲ୍ ଲାଗ୍ବା ବୋଲିକରି କହିଲି ଯେ ନାଇଁ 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 ଘସ୍ ବୋଲିକରି ମନା କରୁଥାନ୍। ଭଲ୍ ଲାଗ୍ବା ଗୋ ବୋଲିକରି ହେଟା ମୁଇଁ ଗୋଡ଼ ଟିକେ ତାକର୍ ଚିପି ଚୁପା ନେଲି ଆର୍ ବସିକରି ପାଖେ କଥାବାର୍ତ୍ତା ଟିକେ ହେଲି ଏଇଟା ତାକର୍ ସାଙ୍ଗେ। ଆଉ ପାଖେ ବସିଥିଲେ କେନର୍ କଥା କେତେ ଦୁଃଖର୍ ସୁଖର୍ କହୁଥିସନ୍, ସେ କଥାର୍ କିଛି ମୂଲ୍ୟ ନାଇଁ ଥାଏ, ହେଲେ କେତେ କଥା କହୁଥିବେ। ହେଲେ ଏଟା ବସିକରି ତାକର୍ ସାଙ୍ଗେ କଥା ଟିକେ ହେଲି। ଇ ବଲାଙ୍ଗୀରେ ଥିଲେ ବି ତାକର୍ ନିକେ ଯିବାର୍କେ ବଢ଼ା ଡେରି ହେଇଯାଏସି। ଆର୍ କେତେ ମାସେ ଘାଏ ନ ଯାଏସିଁ, ଯାଇ ନାଇଁ ପାରେ ବେଶୀ। ତାକର୍ ମନ୍ ଦୁଃଖ କେତନି କେତେ, ତୋର୍ ଦାଦା ତୋର୍ ମାମୁଁ ଖରାପ୍ ହେଇଗଲେ ଯେ ତୁଇ ମୋର୍ ପାଖ୍କେ ଘାଏ ଆଏବାର୍ ନି ବୋଲିକରି ବଢ଼ା ଦୁଃଖ ହେସନ୍। ହେଲେ ପାଖର୍ ରାସ୍ତା କେଁ କାଁ କର୍ବେ? ପାଖର୍ ରାସ୍ତା ହେଇଥିଲେ ମା ପୁଅ ବି ଚାଲିକରି ପଲେଇ ଯାଏତୁଁ। ବନେ ଟିକେ ଦୁରିଆ ତାକର୍ ଘର୍ଟା ବେଲେ ନାଇଁ ଯାଇ ହୁଏ, ଯିବାର୍ ଯିବାର୍କେ ବଢ଼ା ଡେରି ହେସି। ତାକର୍ କେତନି କେତେ ଦୁଃଖ, ଆଏଜ୍ ବି କେତନି କେତେ ମନ୍ ଦୁଃଖ କରୁଥାନ୍, କେତେ ମାସେ ଘାଏ କେତେ ବର୍ଷେ ଘାଏ ଆଉଛୁ ବୋଲିକରି ତାକର୍ ମନ୍ଟାକୁ ବଢ଼ା ଦୁଃଖ କରୁଥାନ୍। ଆର୍ ମୁଇଁ ବଲାଙ୍ଗୀରେ ପଢ଼୍ଲି, ତାକର୍ ପାଖେ ରହିଲି ଯେ ବୁପ୍ରି କେତନି ଖୁସ୍। ଆର୍ ମୋର୍ ଦାଦା ବି ବଞ୍ଚିଥିଲା ବେଲେ କେତନି ଖୁସ୍ ହନ୍ ପୁରା। ଆର୍ ମୋର୍ ବହେନ୍ ମୋର୍ ପାଖେ ପଢ଼୍ଲା, ସୁବିଧା ଅସୁବିଧା ସବୁ ତୁ ଆଏବା ଯିବା ବୋଲିକରି। ମୋର୍ ଦାଦା ବଞ୍ଚିଥିଲା ବେଲେ ବି କେତନି ଖୁସ୍ଟେ ହୁଅନ୍ ଦେଖିଦେଲେ କି।
ଆଉ ଏଇଟା ସନ୍ଧ୍ୟାର 3-4 ବାଜିଥିଲାନ। ଆଉ ପ୍ରିୟାଂଶୁର ଟ୍ୟୁସନ୍ କ୍ଲାସ୍ ଥିଲା ବୋଲିକରି ଏଇଟା ଆମେ ପଲେଇ ଆସିଲୁଣୁ 4 ବଜେନୁ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗୁଥିବା, ମୋର୍ ମାମୁଁ ଘର ଭିଡ଼ିଓଟା ଭଲ୍ ଲାଗୁଥିବା। ଆଉ ଏଇଟା ମୋତେ ବଟେଇ ଆସିଥିଲେ ମାମା, ମୋର୍ ମାଇଁ ଆର୍ ମୋର୍ ଭାଇ କରି। ତ ଆଜିର ଭିଡ଼ିଓକୁ ଇନ ରଖ୍ଲି, ରହିଲି। ଜୟ ଜଗନ୍ନାଥ।